ବଢ଼ାଉଛି ଥଣ୍ଡା, ଜ୍ୱର, କାଶ। ଓଡ଼ିଶାରେ 59 ଜଣ H3N2 ଆକ୍ରାନ୍ତ ଚିହ୍ନଟ ହୋଇଥିବା ଆର୍ଏମ୍ଆର୍ସିର ସୂଚନା। ମାର୍ଗଦର୍ଶିକା ଜାରି କରି ରାଜ୍ୟଗୁଡ଼ିକୁ କେନ୍ଦ୍ରର ନିର୍ଦ୍ଦେଶ। ସଂକ୍ରମଣ ରୋକିବାକୁ କରୋନା ଭଳି କଟକଣା ଫେରିବା ନେଇ ଆଶଙ୍କା। ଅଧିକ ଲୁଣ ଖାଉଥିଲେ ସାବଧାନ। ବିଶ୍ୱବ୍ୟାପୀ ଲୁଣର ଖାଇବା କମ୍ କରିବା ପାଇଁ ଡବ୍ଲ୍ୟୁଏଚ୍ଓର ଅଭିଯାନ ଆରମ୍ଭ। ମାତ୍ରାଧିକ ଲୁଣ ଖାଇଲେ ବଢ଼ିବ ହୃଦଘାତ ଆଶଙ୍କା, ଚାଲିଯାଇପାରେ, ଡାକି ଆଣିପାରେ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା। 3 ଦିନର ମେଘୁଆ ପାଗ ପରେ ଆଜିଠୁ ଫେରିବ ତାତି। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଆକଳନ, ଆକାଶ ମେଘମୁକ୍ତ ଓ ଖରାଟିଆ ରହିବ। ପୁଣି 15 ତାରିଖ ପରେ ବଦଳିବ ରାଜ୍ୟର ପାଗ। ମେଘୁଆ ପାଗ ହୋଇ ବିଭିନ୍ନ ଅଞ୍ଚଳରେ ଘଡ଼ଘଡ଼ି ସହ ବର୍ଷା ହେବ। ବିରୋଧୀଙ୍କ ଉପରେ ଇଡି ଛାଟ। ଲ୍ୟାଣ୍ଡ ଫର ଜବ୍ ସ୍କାମ୍ରେ ଲାଲୁଙ୍କ ପରିବାର ଉପରେ ରେଡ୍। 600 କୋଟି ଟଙ୍କାର ସମ୍ପତ୍ତି ଠାବ ହୋଇଥିବା ଦାବି। ତେଜସ୍ୱୀଙ୍କୁ ଜେରା ପାଇଁ ସିବିଆଇର ସମନ। ସେପଟେ ଅବକାରୀ ଦୁର୍ନୀତି ନେଇ ବିଆର୍ଏସ୍ ନେତ୍ରୀଙ୍କୁ ଜେରା। ମନୀଷ ସିସୋଦିଆଙ୍କୁ ବି ଚାଲିଛି ପଚରାଉଚରା। ବିଧାନସଭା ସ୍ଥାୟୀ କମିଟିର ଚାଞ୍ଚଲ୍ୟକର ରିପୋର୍ଟ। ଋଣ ନେଇ ଫେରୁନାହାନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା। ରିପୋର୍ଟ ଆଧାରରେ ସରକାରକୁ ଘେରିଲା ବିଜେପି। ବିଜେଡି କହିଲା, ସାରା ଓଡ଼ିଶାର ମାଙ୍କୁ ଅପମାନ କରୁଛନ୍ତି ବିରୋଧୀ। ସୁବର୍ଣ୍ଣପୁର ଅଧିଷ୍ଠାତ୍ରୀ ଦେବୀ ମା ସୁରେଶ୍ୱରୀ। ସୋମବଂଶୀ ଶାସକ କାଳରୁ ପ୍ରତିଷ୍ଠିତ ହୋଇଛି ଏହି ଶକ୍ତିପୀଠ। ବର୍ଷ ତମାମ ଲାଗି ରହେ ରାଜ୍ୟ ତଥା ରାଜ୍ୟ ବାହାର ଶ୍ରଦ୍ଧାଳୁଙ୍କ ଭିଡ଼।